ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ସ୍ଥିତ ଚୋରଦା ବାଇପାସ୍ ଛକରେ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି ସର୍ଭିଲାନ୍ସ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଦିନକୁ ଦିନ ବ୍ୟାସନଗର ସହର ଅଞ୍ଚଳରେ ଚୋରି, ଡକାୟତି ଏବଂ ହତ୍ୟାକାଣ୍ଡ ଭଳି କ୍ରାଇମ୍ ବୃଦ୍ଧି ପାଉଛି। ଅନେକ ସମୟରେ ଦୁର୍ବୃତ୍ତମାନେ ସହର ଭିତରେ କ୍ରାଇମ୍ କରି ପୋଲିସକୁ ଚକମା ଦେଇ ଖସିଯିବାରେ ସଫଳ ହେଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଯାଜପୁର ରୋଡ ପୋଲିସର ଉଦ୍ୟମରେ ବ୍ୟାସନଗର ସହରର ବିଭିନ୍ନ ଛକରେ ସିସିଟିଭି ଲଗାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବ୍ୟାସନଗର ସହର ଚୋରଦା ବାଇପାସ୍, ନୂଆଗଡ଼ ଗୋଲେଇ ଛକ ଏବଂ ଧବଳଗିରି ଛକରେ ସିସିଟିଭି ସର୍ଭିଲାନ୍ସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି କୋରେଇର ବିଧାୟକ ଆକାଶ ଦାସ ନାୟକ ଏବଂ ଯାଜପୁର ରୋଡର ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତେବେ ଆଗାମୀ ଦିନରେ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ପୁରା ସହରକୁ ସିସିଟିଭି ସର୍ଭିଲାନ୍ସ ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ଦାସ ନାୟକ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମେତ ସହରବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ରଶ୍ମିରଞ୍ଜନ ସାହୁ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେ ତାଙ୍କର ବ୍ୟକ୍ତିଗତ ଉଦ୍ୟମରେ ସହରରେ କିଛି ଛକରେ ସିସିଟିଭି କ୍ୟାମେରା ଇନଷ୍ଟଲ୍ କରିଛନ୍ତି, ଯାହାର କଣ୍ଟ୍ରୋଲ ଥାନାରେ ରହିବ ଏବଂ ଏହା ନିଶ୍ଚିତ ଭାବରେ ସହରର ସୁରକ୍ଷା ପ୍ରତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଏବଂ ମୁଁ କହି ରଖିବାକୁ ଚାହେଁ, ଆଗାମୀ ଦିନରେ ସରକାରଙ୍କ ତରଫରୁ ମଧ୍ୟ ଆମେ ଯୋଜନା କରୁଛୁ ଯେ ଅନେକ ଜାଗାରେ ସିସିଟିଭି ଇନଷ୍ଟଲ୍ କରାଯିବ ଏବଂ ପବ୍ଲିକ୍ ଏବଂ ପ୍ରାଇଭେଟ୍ ପାର୍ଟନରସିପ୍ରେ ସରକାରଙ୍କ ତରଫରୁ ମଧ୍ୟ ସିସିଟିଭି ରହିବ ଏବଂ ବ୍ୟକ୍ତିଗତ ମଧ୍ୟ ଯେଉଁ ଜାଗାରେ ସବୁ ଛକମାନଙ୍କରେ ସିସିଟିଭି ଅଛି, ଏ ସବୁକୁ ଆମେ ଏକାଠି କରି ଆମେ ସହରର ସୁରକ୍ଷାକୁ ଆହୁରି ମଜବୁତ କରିବୁ ଏବଂ ଆଗାମୀ ଦିନରେ କ୍ରାଇମ୍ କେତେ କମିପାରିବ ବା ଯଦି କିଏ କ୍ରାଇମ୍ କରୁଛନ୍ତି ତାକୁ କେତେ ଜଲ୍ଦି ଧରାଯାଇପାରିବ, ତାହା ସିସିଟିଭି ଉପରେ ନିର୍ଭର କରୁଛି। ନିଶ୍ଚିତ ଭାବରେ ସହରବାସୀଙ୍କ ସ୍ୱାର୍ଥ ପାଇଁ, ସୁରକ୍ଷା ପାଇଁ ଯାହା ଆବଶ୍ୟକ ନିଶ୍ଚିତ ଭାବରେ ଆଗାମୀ ଦିନ କରାଯିବ। ଆଗକୁ ଅନେକ ଜାଗାରେ ପଦକ୍ଷେପ ନିଆଯିବ। ଆମେ ଅନେକ ଗୁଡ଼ିଏ ପ୍ରାଇଭେଟ୍ ଯେଉଁମାନେ ଲଗେଇଛନ୍ତି ମଧ୍ୟ ସିସିଟିଭି, ତାକୁ ମଧ୍ୟ ଆମେ ଲିଙ୍କ କରିବାକୁ ଚେଷ୍ଟା କରୁଛୁ ଥାନା ସହିତ। ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ, ସରକାରଙ୍କ ତରଫରୁ ମଧ୍ୟ ସହର ସାରା ସିସିଟିଭି ଲଗାଯିବାର ବନ୍ଦୋବସ୍ତ ପ୍ଲାନିଂ ଚାଲିଛି।
ଆମେ ଆମର ରଶ୍ମିରଞ୍ଜନ ବାବୁ ଏଇଟା ନିଜ ପ୍ରୟାସରେ ଗୋଟେ ଲଗେଇଛନ୍ତି। ସେଟା ଥାନା ସହିତ ଆମର ଲିଙ୍କ କରାହେଇଛି। ଥାନାରେ ଗୋଟେ ଷ୍ଟାଫ୍ ସବୁଦିନ 24 ଆୱାର ଜଣେ ଲୋକ ଦେଖିବେ, ତାକୁ ଡେଭଲପମେଣ୍ଟ କରାହେଇଛି। ଏବଂ ଆମର ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆମେ ବିଭିନ୍ନ ଯେଉଁ ଅପରାଧ ହେଉଛି, ଆମେ ତାକୁ ଏଥିର ମାଧ୍ୟମରେ ଆମେ ସହଜରେ ଆମେ।